ଓମ୍ ତତ୍ସତ୍। ଶ୍ରୀ ପରମାତ୍ମନେ ନମଃ। ନମୋ ଭଗବତେ ବାସୁଦେବାୟ। ସମସ୍ତ ଗୀତା ପ୍ରେମୀ ଦର୍ଶକ ବୃନ୍ଦଙ୍କୁ ମୋର ନମସ୍କାର। ଆଜିର ଗୀତା ପ୍ରସଙ୍ଗ ଆତ୍ମସଂଯମ ଯୋଗ ଷଷ୍ଠ ଅଧ୍ୟାୟ ଚତୁର୍ଦଶ ଶ୍ଲୋକର କଥାବସ୍ତୁର ଆଉ କିଛି କଥା ଜାଣିବା। ଗତ ଭିଡ଼ିଓରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ବ୍ରହ୍ମଚର୍ଯ୍ୟର ତାତ୍ତ୍ୱିକ ଅର୍ଥ କହିଲେ ଏବଂ ତାଙ୍କର ସ୍ଥିତି କଥା ମଧ୍ୟ କହିଲେ। ଆଜି ଜାଣିବା ବିଗତ ଭି ତତ୍ତ୍ୱର କଥା, ମତର କଥା କ'ଣ। ପ୍ରଶାନ୍ତାତ୍ମା ବିଗତ ଭି ବ୍ରହ୍ମଚାରୀ ବ୍ରତେ ସ୍ଥିତଃ ମନଃ ସଂଯମ ମଚିତ ଯୁକ୍ତ ଆସୀତ ମତ୍ପରଃ। ବିଗତ ଭୀର ଅଭିପ୍ରାୟ କ'ଣ, ଚାଲନ୍ତୁ ଜାଣିବା। ପରମାତ୍ମା ସବୁଠାରେ ଅଛନ୍ତି ଓ ଧ୍ୟାନ ଯୋଗୀ ପରମାତ୍ମାକୁ ଧ୍ୟାନ କରି ତାଙ୍କୁ ଦେଖିବାକୁ ଚାହାନ୍ତି। ତେଣୁ ସେ ଡରିବେ କାହିଁକି? ଅତଏବ ଧ୍ୟାନ କରିବା ସମୟରେ ସାଧକ ନିର୍ଭୟ ହୋଇ ରହିବା ଉଚିତ। ମନରେ ତିଳେ ମାତ୍ର ଭୟ ରହିଗଲେ ଏକାନ୍ତ ଓ ନିର୍ଜନ ସ୍ଥାନରେ ସ୍ୱଭାବତଃ ଚିତ୍ତ ବିକ୍ଷେପ ହେବ। ତେଣୁ ସାଧକ ସେହି ସମୟରେ ଏହି ଦୃଢ଼ ବିଶ୍ୱାସ ରହିବା ଉଚିତ ଯେ ପରମାତ୍ମା ସର୍ବଶକ୍ତିମାନ ଓ ସର୍ବବ୍ୟାପୀ ହୋଇଥିବାରୁ ଏଠାରେ ମଧ୍ୟ ସଦା ସର୍ବଦା ନିଶ୍ଚିତ ଭାବରେ ଅଛନ୍ତି ଏବଂ ସେ ରହିଥିବାରୁ ଏଠାରେ କୌଣସି ଭୟ ନାହିଁ। ଯଦି କଦାଚିତ୍ ପ୍ରାରବ୍ଧବଶତଃ ଧ୍ୟାନ କରୁ କରୁ ମୃତ୍ୟୁ ହୋଇଯାଏ, ତେବେ ତାର ପରିଣାମ ମଧ୍ୟ ପରମ କଲ୍ୟାଣ ହିଁ ହେବ। ପ୍ରକୃତ ଧ୍ୟାନ ଯୋଗୀ ଏହି ବିଚାରରେ ଦୃଢ଼ ରହନ୍ତି, ତେଣୁ ତାଙ୍କୁ ବିଗତ ଭୀଃ କୁହାଯାଏ। ପ୍ରଶାନ୍ତାତ୍ମା ବିଗତ ଭୀଃ ବ୍ରହ୍ମଚାରୀ ବ୍ରତେ ସ୍ଥିତ। ପ୍ରଶାନ୍ତାତ୍ମାର ଅଭିପ୍ରାୟ କ'ଣ? ଧ୍ୟାନ କରିବା ସମୟରେ ରାଗ, ଦ୍ୱେଷ, ହର୍ଷ, ଶୋକ ଓ କାମ, କ୍ରୋଧ ଆଦି ଦୂଷିତ ବୃତ୍ତି ଗୁଡ଼ିକୁ ତଥା ସାଂସାରିକ ସଂକଳ୍ପ ବିକଳ୍ପକୁ ମନରୁ ସର୍ବଥା ଦୂର କରିଦେବା ଉଚିତ। ବୈରାଗ୍ୟ ଦ୍ୱାରା ମନକୁ ସର୍ବଥା ନିର୍ମଳ ଓ ଶାନ୍ତ କରି ଧ୍ୟାନ ଯୋଗ ସାଧନା କରିବା ଉଚିତ। ଏହି ଭାବ ଦେଖାଇବାକୁ ପ୍ରଶାନ୍ତାତ୍ମା ବିଶେଷଣ ଦିଆଯାଇଛି। ଯୁକ୍ତ ବିଶେଷଣର ଅଭିପ୍ରାୟ କ'ଣ? ଧ୍ୟାନ କରିବା ସମୟରେ ସାଧକଙ୍କୁ ନିଦ୍ରା, ଆଳସ୍ୟ, ପ୍ରମାଦ ଆଦି ବିଘ୍ନରୁ ରକ୍ଷା ପାଇବା ନିମନ୍ତେ ବିଶେଷ ସାବଧାନ ରହିବା ଉଚିତ। ଏପରି ନ କଲେ ମନ ଇନ୍ଦ୍ରିୟମାନେ ତାକୁ ଧୋକା ଦେଇ ଧ୍ୟାନରେ ଅନେକ ପ୍ରକାର ବିଘ୍ନ ଘଟାଇବେ। ଏହା ଦେଖାଇବାକୁ ଯୁକ୍ତ ବିଶେଷଣ ଦିଆଯାଇଛି, ଯେପରି ବିଯୁକ୍ତ ନ ହୁଏ। ସଦା ସର୍ବଦା 100% ଧ୍ୟାନରେ ରତ ରହିବା, ଏହାକୁ ଯୁକ୍ତ କୁହାଯାଇଛି। ଇଏ ହେଉଛି ଯୁକ୍ତ ବିଶେଷଣର ଅଭିପ୍ରାୟ। ମନକୁ ସଂଯତ କରିବା କ'ଣ? ଗୋଟିଏ ସ୍ଥାନରେ ନ ରହିବା ଓ ସଂଯତ ହୋଇ ରହୁ ରହୁ ବି ବଳାତ୍କାର ପୂର୍ବକ ବିଷୟ ଭୋଗ ପ୍ରତି ଚାଲିଯିବା ହିଁ ମନର ସ୍ୱଭାବ। ମନକୁ ଭଲ ଭାବରେ ସଂଯତ ନ କଲେ ଧ୍ୟାନ ଯୋଗ ସାଧନା କରିହେବ ନାହିଁ। ତେଣୁ ଧ୍ୟାନ କରିବା ସମୟରେ ମନକୁ ବାହ୍ୟ ବିଷୟ ଭୋଗରୁ ଭଲ ଭାବେ ହଟାଇ ଆଣି ତାହାକୁ ନିଜ ଲକ୍ଷ୍ୟସ୍ଥଳରେ ପୂର୍ଣ୍ଣ ରୂପରେ ନିରୁଦ୍ଧ କରିଦେବା, ଅର୍ଥାତ୍ ଭଗବାନଙ୍କ ଠାରେ ତନ୍ମୟ କରିଦେବା ଉଚିତ। ଏହା ହିଁ ମନକୁ ସଂଯତ କରିବା। ମଚିତ ର ଭାବ କ'ଣ? ମଚିତ ମନଃ ସଂଯମ ମଚିତ ଯୁକ୍ତ ଆସୀତ ମତ୍ପର। ମଚିତ ଧ୍ୟେୟ ବସ୍ତୁରେ ଚିତ୍ତକୁ ଏକାଗ୍ର କରି ଲଗାଇବାର ନାମ ଧ୍ୟାନ। ସେହି ଧ୍ୟେୟ ବସ୍ତୁ କ'ଣ ହେବା ଉଚିତ, ସେହି ବିଷୟରେ ଭଗବାନ କହୁଛନ୍ତି, ତୁମେ ତୁମର ଚିତ୍ତକୁ ମୋଠାରେ ଲଗାଅ। ଯେଉଁଥିରେ ଯଥାର୍ଥ ପ୍ରେମ ହୁଏ, ସେହି ବସ୍ତୁରେ ଚିତ୍ତ ସହଜରେ ଲାଗିପଡ଼େ, ଲାଗି ରହେ। ଅତଏବ ଧ୍ୟାନ ଯୋଗୀଙ୍କର ଆବଶ୍ୟକ ଯେ ସେ ପରମ ହିତୈଷୀ, ପରମ ସୁହୃଦ, ପରମ ପ୍ରେମାସ୍ପଦ ପରମେଶ୍ୱରଙ୍କର ଗୁଣ, ପ୍ରଭାବ, ତତ୍ତ୍ୱ ଓ ରହସ୍ୟକୁ ବୁଝି ସମସ୍ତ ଜଗତରୁ ପ୍ରେମ ହଟାଇ ଆଣି ଏକମାତ୍ର ପ୍ରଭୁଙ୍କୁ ନିଜର ଧ୍ୟେୟ କରିବେ ଓ ଅନନ୍ୟ ଭାବରେ ତାଙ୍କରି ଠାରେ ଚିତ୍ତ ଲଗାଇବାକୁ ଅଭ୍ୟାସ କରିବେ। ଭଗବତ ପରାୟଣ ହେବା କ'ଣ? ଯେଉଁମାନେ ପରମେଶ୍ୱରଙ୍କୁ ନିଜର ଧ୍ୟେୟ କରି ତାଙ୍କ ଧ୍ୟାନରେ ଚିତ୍ତ ସଂଲଗ୍ନ କରିବାକୁ ଚାହାନ୍ତି, ସେମାନେ ତାଙ୍କରି ପରାୟଣ ହେବେ।
ଅତଏବ ମତ୍ପରଃ ପଦ ଦ୍ୱାରା ଭଗବାନ କହିଛନ୍ତି, ଧ୍ୟାନ ଯୋଗର ସାଧକ ମୋତେ ହିଁ ପରମ ଗତି, ମୋତେ ହିଁ ପରମ ଧ୍ୟେୟ, ପରମ ଆଶ୍ରୟ ଓ ପରମ ମହେଶ୍ୱର ତଥା ସମସ୍ତଙ୍କ ଠାରୁ ଅଧିକ ପ୍ରେମାସ୍ପଦ ମନେ କରି ନିରନ୍ତର ମୋର ହିଁ ଆଶ୍ରିତ ହୋଇ ଓ ମୋତେ ହିଁ ନିଜର ଏକମାତ୍ର ପରମ ରକ୍ଷକ, ପରମ ସହାୟକ, ସ୍ୱାମୀ ତଥା ଜୀବନ ପ୍ରାଣ ସର୍ବସ୍ୱ ମନେକରି ମୋର ପ୍ରତ୍ୟେକ ବିଧାନରେ ପରମ ସନ୍ତୁଷ୍ଟ ରହିବା ଉଚିତ। ଏହା ହିଁ ଭଗବାନଙ୍କର ପରାୟଣ ହେବା। ମତ୍ପରଃ ଯୁକ୍ତ ଆଶ୍ରିତ ମତ୍ପରଃ, ମତ୍ପର ମୋର ପରାୟଣ ହୋଇ। ଏହି ଶ୍ଲୋକରେ କୁହାଯାଇଥିବା ଧ୍ୟାନ ସଗୁଣ ପରମେଶ୍ୱର ନା ନିର୍ଗୁଣ ବ୍ରହ୍ମଙ୍କର? ସେଇ ଧ୍ୟାନକୁ ଭେଦ ଭାବରେ କରିବାକୁ କୁହାଯାଇଛି ନା ଅଭେଦ ଭାବରେ? ଏହି ଶ୍ଲୋକରେ ମଚିତ ଓ ମତ୍ପର ପଦର ପ୍ରୟୋଗ ହୋଇଛି। ଅତଏବ ଏଠାରେ ନିର୍ଗୁଣ ବ୍ରହ୍ମକୁ ଧ୍ୟାନ ଅଭେଦ ଭାବରେ କରାଯିବା କଥା କୁହାଯାଇ ନାହିଁ। ଏଥିରୁ ବୁଝିବା ଉଚିତ ଯେ ଏଠାରେ ଉପାସ୍ୟ ଉପାସକ ଭେଦ ରଖି ସଗୁଣ ପରମେଶ୍ୱରଙ୍କ ଧ୍ୟାନର ରୀତି ହିଁ କୁହାଯାଇଛି। ଏଠାରେ ସେ ସଗୁଣ ଧ୍ୟାନର ରୀତି କୁହାଯାଇଛି, ଏହା ତ ବୁଝିହେଲା। କିନ୍ତୁ ଏହି ସଗୁଣ ଧ୍ୟାନ ସର୍ବଶକ୍ତିମାନ ସର୍ବାଧାର ପରମେଶ୍ୱରଙ୍କର ନିରାକାର ରୂପରେ ନା ଭଗବାନ ଶ୍ରୀକୃଷ୍ଣଙ୍କର, ଶ୍ରୀ ବିଷ୍ଣୁଙ୍କର, ଶ୍ରୀରାମ, ଶ୍ରୀକୃଷ୍ଣ ପ୍ରଭୃତି ସାକାର ରୂପମାନଙ୍କ ମଧ୍ୟରୁ କୌଣସି ଗୋଟିକର? ଜାଣିବା ଆଗାମୀ ଭିଡ଼ିଓରେ। ଆଜି ପାଇଁ ଏତିକି। ଓମ୍ ତତ୍ସତ୍। ଓମ୍ ନମୋ ଭଗବତେ ବାସୁଦେବାୟ।